ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରା ରହୁଛି କି ନୂଆ ବର୍ଷକୁ ନେଇକି ସାର୍ 2021 ଆସୁଛି, କ'ଣ କରିବା କ'ଣ କରିବା ନାହିଁ ଏବଂ କେଉଁ ଉପାୟ କରିବା ଦରକାର ବା କେଉଁ ଭଗବାନଙ୍କୁ ପୂଜା କରିବା ଦରକାର, ଯେଉଁଦ୍ୱାରା କି ଆମେ ଜୀବନର ସୁଖ ଶାନ୍ତି ରହିବା ସହିତ 2021 ମଧ୍ୟ ଯେମିତି ଆମର ଭଲ ରହିବ। ତେଣୁ ନିଶ୍ଚିତ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ତୁଳା ରାଶି କ'ଣ ଉପାୟ କରିବେ, କେଉଁ ଭଗବାନଙ୍କୁ ପୂଜା କରିବେ ବା କେଉଁ କଲର୍ ଜିନିଷ ପିନ୍ଧିବେ, ଯେଉଁଦ୍ୱାରା କି ଆପଣଙ୍କ 2021ରେ ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦେବ। ତୁଳା ରାଶିରେ ମନେ ରଖନ୍ତୁ, ଯେମିତି ଆପଣଙ୍କର ସ୍ୱରୂପ ହେଉଛି ତରାଜୁ ଜେସା, ଯେମିତି ଜାଣନ୍ତି ଓଜନ କଣ୍ଟା, ଯେମିତି ଆପଣ ଯେକୌଣସି କାମ କରନ୍ତି ଭାବି ଚିନ୍ତି ବା ଠିକ୍ଠାକ୍ ଭାବରେ କରିଥାନ୍ତି, ହଡ଼ବଡ଼ିକି କିଛି କରନ୍ତି ନାହିଁ, ସବୁ ଜିନିଷକୁ ଠିକ୍ ଭାବରେ ତୁଳନା କରିକି ଆପଣ ଆଗକୁ ବଢ଼ିଥାନ୍ତି। ଏବଂ ଆପଣଙ୍କର ଯଦି ଆଧିପତ୍ୟ ଗ୍ରହ ସ୍ୱାମୀ ହିସାବ କରିବା, ତାହେଲେ ଶୁକ୍ରଦେବ ଏବଂ ବାୟୁ ତତ୍ତ୍ୱ। ତେଣୁ ଶୁକ୍ର ଭଗବାନ ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ, ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଶୁକ୍ର ଭଗବାନଙ୍କୁ ଖୁସି ରଖିବା ପାଇଁ। କାରଣ ଶୁକ୍ର ଭଗବାନ ଯଦି ଖୁସି ରୁହନ୍ତି, ଜୀବନର ସୁଖ ଆପଣ ପାଆନ୍ତି, ପାରିବାରିକ ଜୀବନ ସୁଖମୟ ରୁହେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ରୁହେ ଏବଂ ଜୀବନ ସବୁବେଳେ ସୁଖରେ ରୁହନ୍ତି। ତେଣୁ ଚେଷ୍ଟା କରନ୍ତୁ ଶୁକ୍ର ଗ୍ରହକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବା ପାଇଁ। ଲକି ନମ୍ବର ଆପଣ ପାଇଁ ହେଉଛି 5 ନମ୍ବର, 6 ନମ୍ବର ଏବଂ 9 ନମ୍ବର। ଏହି ନମ୍ବର ଦୁଇଟି ଯଦି ତିନୋଟିର ଯଦି ଆପଣ କୌଣସି ଗାଡ଼ି ନମ୍ବର, ମୋବାଇଲ ନମ୍ବର ବା ଲଟେରୀ ଆଦିରେ ଏଇ ନମ୍ବର ବ୍ୟବହାର କରୁଛନ୍ତି ବା କୌଣସି ଜାଗାରେ ଏଇ ନମ୍ବର ବ୍ୟବହାର କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଆପଣଙ୍କର ତୁଳା ରାଶିରେ ଯେମିତି ଦେଖାଯାଉଛି କି ଆପଣଙ୍କର ମିତ୍ର ରାଶି, ମିତ୍ର ରାଶିର କ'ଣ ରହିଛି, ଯେଉଁଟାକି ଆପଣଙ୍କ ପାଇଁ କେଉଁ ରାଶିର ମିତ୍ରଙ୍କ ସହିତ ଆପଣ ମିଶିବେ ବା ତାଙ୍କ ସହିତ ବନ୍ଧୁତ୍ୱ କରିବେ, ସେ ରାଶି ଗୁଡ଼ିକ ହେଉଛି ମିଥୁନ, କୁମ୍ଭ, ମକର, ଧନୁ ଏବଂ କର୍କଟ। ଏହି ରାଶିର ବ୍ୟକ୍ତିଙ୍କ ସହିତ ଯଦି ପ୍ରେମ ସମ୍ପର୍କ ଆପଣଙ୍କ ଗଢ଼ୁଛି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ସାଙ୍ଗସାଥି ଯଦି ଆପଣ ଏମାନଙ୍କ ସହିତ କରୁଛନ୍ତି, ଏ ରାଶିର ବ୍ୟକ୍ତି ସହିତ, ନିଶ୍ଚିତ ଆପଣ ସାଙ୍ଗସାଥି ବହୁତ ଦୂର ପର୍ଯ୍ୟନ୍ତ ଯିବ ଏବଂ ଏମାନଙ୍କ ଦ୍ୱାରା ମଧ୍ୟ ବହୁତ କିଛି ଆପଣଙ୍କୁ ଲାଭ ମିଳିବ। ଏବଂ ଯଦି ମ୍ୟାରେଜ୍ ମଧ୍ୟ ବି କରିବା ପାଇଁ ଚାହୁଁଛନ୍ତି, ଏହି ରାଶିର ବ୍ୟକ୍ତି ସହିତ ଆପଣ ମ୍ୟାରେଜ୍ ମଧ୍ୟ କରିପାରିବେ, ଜୀବନ ମଧ୍ୟ ଆପଣଙ୍କ ପାଇଁ ସୁଖମୟ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଶୁଭ ରୁଦ୍ରାକ୍ଷ, କେଉଁ ରୁଦ୍ରାକ୍ଷ ଆପଣ ପିନ୍ଧିବା ଦରକାର ଯେଉଁଦ୍ୱାରା କି ଭାଗ୍ୟ ଆପଣଙ୍କୁ ସାଥ ଦେବା ସହିତ 2021 ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଛଅ ମୁଖୀ ରୁଦ୍ରାକ୍ଷ ଯଦି ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି, ପୁରୁଷମାନେ ଆକୁ ପିନ୍ଧନ୍ତୁ, ନାରୀମାନେ ପିନ୍ଧିବେ ନାହିଁ। ତେଣୁ ଛଅ ମୁଖୀ ରୁଦ୍ରାକ୍ଷ ଆପଣ ଯଦି ପିନ୍ଧୁଛନ୍ତି, ଜୀବନର ବହୁତ କିଛି ସଫଳତା, ସକ୍ସେସ୍ ମଧ୍ୟ ପାଇବେ। ତେଣୁ ଯଦି ରୁଦ୍ରାକ୍ଷ ନେବା ପାଇଁ ଚାହୁଁଛନ୍ତି, ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ ବା ଆପଣ ଅନଲାଇନ୍ ମଧ୍ୟ ନେଇପାରିବେ। ତୁଳା ରାଶିର ମଧ୍ୟ ଅନୁକୂଳ ରଙ୍ଗ, କେଉଁ ରଙ୍ଗ ଆପଣ ପାଇଁ ଶୁଭ ଯେଉଁଟାକି ଆପଣ ପିନ୍ଧିବା ଦରକାର? ପ୍ରଥମ ରଙ୍ଗ ହେଲା କ୍ରିମ୍, ଧଳା ଏବଂ ନୀଳ। ତେଣୁ ଏହି ତିନୋଟି କଲର୍ ଯଦି ଆପଣ ଡ୍ରେସ୍, ଶାଢ଼ୀ, ରୁମାଲ, ଟି ସାର୍ଟ, ସାର୍ଟ ବ୍ୟବହାର କରୁଛନ୍ତି, ଇଏ ମଧ୍ୟ ଆପଣଙ୍କ ପାଇଁ ଶୁଭତ୍ୱ ରହିବ। ତୁଳା ରାଶିର ସକାରାତ୍ମକ ତଥ୍ୟ ବା କ'ଣ ଆପଣଙ୍କ ତଥ୍ୟ ମେନ ଆତ୍ମବିଶ୍ୱାସୀ ଆପଣ ଏବଂ ଆକର୍ଷଣ ବାଣୀ, ଆପଣ ଲୋକଙ୍କୁ କଥା କହି ମୋହି ନେବାର ମାହିର। ଆପଣଙ୍କୁ ଜଣାଅଛି କେଉଁ ଲୋକଙ୍କୁ କେମିତି କଥା କହିକି ପଟାଯାଏ ବା କାହାକୁ ମନାଯାଏ। ତେଣୁ ସେ ଗୁଣ ଆପଣଙ୍କ ପାଖରେ ଭରପୁର ଅଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଖରେ। ଲକି କଲର୍, କେଉଁ କଲର୍ ମଧ୍ୟ ଆପଣ ରଖିଲେ ପାଖରେ ବା କେଉଁ କଲର୍ ବ୍ୟବହାର କଲେ ମଧ୍ୟ ବି ଆପଣଙ୍କୁ ଶୁଭତ୍ୱ ରହିବ। ସବୁଜ ଏବଂ ନୀଳ କଲର୍, ଏହି ଦୁଇଟି କଲର୍ ଯଦି ଆପଣ ବ୍ୟବହାର ମଧ୍ୟ ବି କରିବେ ବା ପାଖରେ ରୁମାଲ ମଧ୍ୟ ରଖିବେ, ଇଏ ବି ମଧ୍ୟ ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେବ ଏବଂ ଆପଣଙ୍କର ଜୀବନରେ ବହୁତ କିଛି ଉନ୍ନତି ପ୍ରଗତି ମଧ୍ୟ ନେଇକରି ଆସିବ। ତା ସହିତ ଲକି ଷ୍ଟୋନ୍ ଆପଣ ପାଇଁ ହେଉଛି, କେଉଁ ଷ୍ଟୋନ୍ ଆପଣ ପିନ୍ଧିବା ଦରକାର ଯେଉଁଦ୍ୱାରା କି 2021ରେ ଆପଣଙ୍କର ଭାଗ୍ୟ ସାଥ ଦେବ ବା ଆପଣ ଆଗକୁ ଉନ୍ନତି ସଫଳତା ପାଇବେ। ଲକି ଷ୍ଟୋନ୍ ଗୁଡ଼ିକ ହେଉଛି ନୀଲମ ବା ପନ୍ନା ବା ହୀରା। ଏହି ତିନୋଟି ଷ୍ଟୋନ୍ ମଧ୍ୟରୁ ଯେଉଁଟା ମଧ୍ୟ ଆପଣ ପିନ୍ଧିପାରିବେ ପିନ୍ଧନ୍ତୁ, ବା ତିନୋଟି ମଧ୍ୟ ପିନ୍ଧି ଯଦି ପାରିବେ ତାହେଲେ ମଧ୍ୟ ପିନ୍ଧନ୍ତୁ। ଷ୍ଟୋନ୍ ମଧ୍ୟ ଯଦି ନେବା ପାଇଁ ଚାହୁଁଛନ୍ତି, ଆମଠୁ ନେଇପାରିବେ ବା ଆପଣ ଅନଲାଇନ୍ରୁ ମଧ୍ୟ ନେଇପାରିବେ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 2021 ଆସିବା ପୂର୍ବରୁ ଆପଣ ଏଇସବୁ ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ। ତା ସହିତ ମନେ ରଖନ୍ତୁ, ତୁଳା ରାଶିର ବ୍ୟକ୍ତିମାନେ ଉପବାସ ନିଶ୍ଚିତ ରଖିବା ଦରକାର। ଶୁକ୍ରବାର ଦିନ ଯଦି ଚାହୁଁଛନ୍ତି ଆପଣ ଉପବାସ ରଖିବା ପାଇଁ, ଶୁକ୍ରବାର ଦିନ ଉପବାସ ରୁହନ୍ତୁ। ଜୀବନର ଯେଉଁ ସଫଳତା ଆପଣ ପାଉନାହାନ୍ତି, ଧନ ଅଭାବ ଲାଗି ରହୁଛି, ସାଂସାରିକ ଜୀବନ ଦୁଃଖମୟ ହେଉଛି, ତେଣୁ ଶୁକ୍ରବାର ଦିନ ମଧ୍ୟ ବ୍ରତ ରଖନ୍ତୁ। ନିଶ୍ଚିତ ଜୀବନ ସଫଳତା, ସକ୍ସେସ୍, ଉନ୍ନତି ମଧ୍ୟ ପାଇବେ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ। 2021 ମଧ୍ୟ ଆପଣଙ୍କର ସାଥ ଦେବ। ତେଣୁ ଏହି ଉପାୟ ଗୁଡ଼ିକ ଆପଣ ଆସ୍ତେ ଆସ୍ତେ କରନ୍ତୁ, ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ନିଶ୍ଚିତ ଉନ୍ନତି ସଫଳତା ମଧ୍ୟ ପାଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।